ଯୋଡ଼ା ପୌର ପରିଷଦରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯୋଡ଼ା ପୌର ପରିଷଦରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝରର ସାଂସଦର ଚନ୍ଦ୍ରାଣୀ ମୁର୍ମୁ ଓ ଚମ୍ପୁଆର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝରର ଉପଜିଲ୍ଲାପାଳ, ପୂର୍ବତନ ବିଜେଡି ସାଂସଦ ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ଏକ୍ସ ଚେୟାରମ୍ୟାନ୍ ଏବଂ ଯୋଡ଼ା ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ପାଟଯୋଶୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଚନ୍ଦ୍ରାଣୀ ମୁର୍ମୁ ଓ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ତାରିଣୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆୟୋଜିତ ସଭା କାର୍ଯ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଚନ୍ଦ୍ରାଣୀ ମୁର୍ମୁ ଓ ମୀନାକ୍ଷୀ ମହାନ୍ତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଯୋଡ଼ାରୁ ନିରାକାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ତାହା ମଧ୍ୟ ଆମ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମର ଯେଉଁ ଜଙ୍ଗଲ କମ୍ପାନୀମାନଙ୍କ ଦ୍ୱାରା ଜଙ୍ଗଲ କ୍ଷୟକ୍ଷତି ହେଉଛି, ଖାଲି କମ୍ପାନୀମାନଙ୍କ ଦ୍ୱାରା ନୁହଁ, ଆମମାନଙ୍କ ମଧ୍ୟ ଦ୍ୱାରା ହେଉଛି। କାରଣ ଲୋକମାନେ ପୁଣି ସେଇ ଜାଳ ପାଇଁ ଯାଉଛନ୍ତି, ତାଙ୍କର ଛେଳି ଯେଉଁ ଖାଦ୍ୟ ଖାଇବେ ସେଥିପାଇଁ ମଧ୍ୟ ଡାଳ କଟାକଟି ହେଉଛି। ତେଣୁକରି ଆମେ
ସମ୍ମାନୀୟ ଅତିଥି ମାନନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହନ୍ତ ମହୋଦୟା, ସେ ମଧ୍ୟ ଆସି ମଞ୍ଚ ଅଳଙ୍କୃତ କରନ୍ତି। ଆମ ପାଖରେ ଅଛନ୍ତି ଅନ୍ୟତମ ଅତିଥି ଯୋଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରା ମହୋଦୟ। ତାଙ୍କୁ ଅନୁରୋଧ କରାଯାଉଛି ସେ ଆସି ମଞ୍ଚ ଅଳଙ୍କୃତ କରିବା ପାଇଁ। ଏବଂ ଏ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପାଟଯୋଶୀ ମହୋଦୟଙ୍କୁ ଅନୁରୋଧ କରାଯାଉଛି ସେ ଆସି କୃତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି।
ସେହିପରି ବିନିକା ବିଜ୍ଞାପିତ ପରିଷଦ ପକ୍ଷରୁ 81ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଉକ୍ତ ସ୍ୱାୟତ୍ତ ଶାସନ ଦିବସରେ ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତଚନ୍ଦ୍ର ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିନିକା ବିଜ୍ଞାପିତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଃଖୀରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆୟୋଜିତ ସଭାରେ ବୀରମହାରାଜପୁର ଉପଜିଲ୍ଲାପାଳ ସୁବ୍ରତ କୁମାର ବେହେରା, ତହସିଲଦାର ଅଲେଖ ଘୁଟା, ବିନିକା ଥାନାଧିକାରୀ କୁଶ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରକାଶ କରିଥିବା ଦେଖାଯାଇଥିଲା। ମାରୱାଡ଼ି ମହିଳାମାନଙ୍କର ସଚେତନତା ଶୋଭାଯାତ୍ରା। ଅଙ୍ଗଦାନ ମହାନ ଦାନ, ଏହି ସଚେତନତାର ବାର୍ତ୍ତା ନେଇ ଆଜି ବୌଦ୍ଧର ସଦର ମହକୁମାଠାରେ ମାରୱାଡ଼ି ମହିଳା ସମିତି ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଶୋଭାଯାତ୍ରାଟି ଶ୍ରୀରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ଶ୍ରୀରାମ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଶୋଭାଯାତ୍ରାରେ ମହିଳା ସମିତିର ସଦସ୍ୟମାନଙ୍କ ସହିତ କଲେଜର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ପକ୍ଷରୁ ଅଙ୍ଗଦାନ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରାଯିବା ସହିତ ଆଜି ସମଗ୍ର ଭାରତବର୍ଷରେ ରହିଥିବା ମହିଳା ସମିତିର ଶାଖାଗୁଡ଼ିକ ପକ୍ଷରୁ ଦେଶର ଶତାଧିକ ସହରରେ ଏକ ସଙ୍ଗରେ ଅଙ୍ଗଦାନ ସଚେତନତା ଶୋଭାଯାତ୍ରା ଓ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
थोड़ा गैप करो, एक एक हाथ छोड़ दो। हाँ, थोड़ा बैक करो, बैक करो।
କେଉଁଝର ରେଲୱେ ଷ୍ଟେସନ ନିକଟସ୍ଥ ଘୁଟୁରଠାରେ 55ରୁ 60 ବର୍ଷ ମଧ୍ୟରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର। ପୋଲିସ ପହଞ୍ଚି ଘଟଣାସ୍ଥଳରୁ ମୃତଦେହକୁ ଜବତ କରିଛି। ମହିଳାଙ୍କ ମୁଣ୍ଡଟି ଟ୍ରେନରେ କଟିଯାଇଛି। ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ।